ନମସ୍କାର ବନ୍ଧୁମାନେ, ମୋର ଚ୍ୟାନେଲକୁ ଆପଣମାନଙ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଆଉ ଚିକେନ ମଜା आ रहा है।
ଆଉ ଗୋଟେ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପିକନିକ୍ ବନାଉଛୁ। ପିକନିକ୍ ନେବା ପାଇଁ ଆମର ପନିର, ଦହି ଯାହା ନେବାର ଥାଏ। ଦେଖନ୍ତୁ, ଏଠି ଗୋଟେ
ये घर में ऐसे नहीं बैठा ना।
ଏଠି ଆମେ ପନିର ଆଉ ଦହି ନେଇକି ଯାଉଛୁ।
ପାନି होता है ना घर।
ପନିର ଦହି ନେବୁ, ତାପରେ ସବଜି ନେବୁ। ଆଜି ଶୀତ ଦିନ ସକାଳ ନୂଆ ବର୍ଷର
ब्लॉग आएगा।
ଦହି ପ୍ୟାକ୍ ହେଇଗଲା। ଏବେ ଆମେ ଚାଲିଲୁ ପିକନିକ୍ ସ୍ପଟକୁ। ସ୍ପଟରେ ଆମେ କେମିତି ପିକନିକ୍ ବନାଉଛୁ ସେ ଆପଣଙ୍କୁ ଦେଖେଇବୁ। ଏବେ ଆମେ ଯିବୁ ସବଜି ନେବା ପାଇଁ।
ଗାଜର
ଏବେ ପରିବା ମାର୍କେଟକୁ ଆସି ପହଞ୍ଚି ଯାଇଛୁ। ପରିବା ମାର୍କେଟ ଆମେ ପରିବା ନେଇକି ଯିବୁ। ପରିବା ନେଇକି ଗଲେ ପୁଣି ଚିକେନ, ମାଛ।
लहसुन कैसे?
ପରିବା, ଚିକେନ। ଇଏ ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ। ଚିକେନ, ମାଛ। ଚିକେନ 2 କିଲୋ ନେଲୁ। ମାଛ ଗୋଟେ କଟା ହେଉଛି, ମିରିକାଳି ମାଛ ଗୋଟେ ନେଇକି ଯାଉଛି। ଏଠି ବହୁତ ଭିଡ଼ ଅଛି ଆଜି, ଯେହେତୁ ବୁଧବାର। ବୁଧବାର ଯେଉଁମାନେ ପିକନିକ୍ ମାଛ ମାଂସ ପାଇଁ ଟିକେ ଭିଡ଼ ରୁହେ ନର୍ମାଲି। ତ ଏଠୁ ଆମେ ବୁଧବାର ମାଛ ମାଂସ ନେଇକି ଯାଉଛୁ। ଚିକେନ ନେଲା ପରେ ନଦୀ କୂଳ ଅଛି, ଜୋହିଲା ନଦୀ, ଗୋଟେ ଭଲ ସ୍ପଟ୍।
हम लोग
ସେଠି ଆମେ ପିକନିକ୍ ବନେଇବୁ।
ଇଏ ନଦୀ କୂଳରେ ଆମର ପିକନିକ୍ ବନେଇବା ଦେଖିପାରୁଥିବେ। ପିକନିକ୍ ବହୁତ ସୁନ୍ଦର ଲାଗୁଛି। ଏବେ ଆମର ଭାତ ବସିଗଲାଣି। ଏ ନଦୀ, ଜୋହିଲା ନଦୀର ପାଣି କୁଳୁ କୁଳୁ ହୋଇ ବହି ଚାଲିଛି। ସୁନ୍ଦର ନଦୀ, ସୁନ୍ଦର ପ୍ଲେସ୍ରେ ଆମର ପିକନିକ୍ ହେଉଛି, ଦେଖିପାରୁଥିବେ।
खा लो ना आप दोनों खा लो ना।
ଇଏ ଭାତ ବସିଛି।
मैं ले आया था, अबेर सबेर होगा का कैसे होगा।
ये सब अरेंजमेंट है, चिकन, मछली, मिक्स वेज। दिनेश, थोड़ा चिकन दिखाओ, चिकन दिखाओ किसमें रखो।
हाँ।
इसमें देख के अच्छा से एगो मछली।
भाई, हमारा पार्टी जिंदाबाद।
ये मछली, ये माछ, ये चिकन है।
अरे ए पनीर।
पनीर। दही।
दही और इधर है मूली और ये है गाजर।
सब ये बन रहा है।
ये है सब्जी।
बस। ये ନଈ କୂଳରେ ବ୍ରିଜ ଉପରେ ହାଇୱେ ଯାଇଛି NH 43, ତା ତଳେ ଜୋହିଲା ନଦୀ। ଜୋହିଲା ନଦୀରେ ଆମର ପିକନିକ୍ ବନିଆ ହେଉଛି। ଏ बर्तन सब इधर ले आओ दिनेश, उसी इधर ले आओ।
चावल का
देखो देखो, चावल देखो। बर्तन ले आओ, बर्तन ले आओ सब। जल जाएगा, देखना।
अरे, इसीलिए तो हम हैं यहाँ।
जीरा, अदरक पेस्ट थोड़ा मिला के रखेंगे इसमें। अदरक, मिर्ची, लहसुन, जीरा सब मिला दिए थे।
ଏବେ ମାଛରେ ଆମେ ମିଶାଉଛୁ। ମାଛ କଟା ହେଇଥିଲା ଟିକେ ଚେରକା ଚେରକା ହେଇକି, ସେଥିରେ ମିଶିଆ ଯାଉଛି ଆମର ଅଦା ରସୁଣ ପେଷ୍ଟ, ତା ସହିତ ଜିରା, କଞ୍ଚା ଲଙ୍କା ସବୁ ପେଷ୍ଟ ହେଇଥିଲା, ସେ ମିଶିଆ ହେଇକି ରହିବ। ତାପରେ ମାଛଟି ଖାଲି ଫ୍ରାଏ ହେବ। ମାଛ ଫ୍ରାଏ ଦେଖିବା, ମାଛ ଫ୍ରାଏ ହେବ। ଏବେ ପରିବା କଟା ଚାଲିଛି, ରସୁଣ ଜିରା ପେଷ୍ଟ ମିଶିବା ଚାଲିଛି। ସେ ଦେଖେଇ ଦେଉଛନ୍ତି କେମିତି କ'ଣ, ଆଉ ଟିକେ ପକାଉଛନ୍ତି। ନଦୀ କୂଳରେ ସାଉଣ୍ଡ କେତେ ବଢ଼ିଆ ଆସୁଛି, ଚାଇଁ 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 ସାଉଣ୍ଡ। ନଦୀର ପାଣି କଳ କଳ ହେଇ ବହି ଯାଇଛି। ସୁନ୍ଦର ନଦୀ ଆଉ ଭଲ ସୁଲୁସୁଲିଆ ପବନ ସାଙ୍ଗକୁ ପିକନିକ୍ ବି ବହୁତ ସୁନ୍ଦର ଲାଗୁଛି। ଏବେ ମାଛରେ ଯାହା ମିଶିବାକୁ ଦେଖ।
मछली कैसे, मछली କେମିତି ରଖିବା?
फिर से दिखा दो ना एक बार वीडियो में।
उनको भी थोड़ा दिखा दीजिए।
कह रहा है कि बंदे लेके खबूस चला रहा।
ଶୀତ ଦିନେ ବୁଧବାର ପିକନିକ୍ ବନେଇବାର ମଜା ଅଲଗା। ନଈ କୂଳ, ସୁଲୁସୁଲିଆ ପବନ, କେତେ ସୁନ୍ଦର, ବଡ଼ ବଢ଼ିଆ ଲାଗୁଛି ଏ ଜାଗାରେ ବୁଲିବା ପାଇଁ। ଆଉ ବହୁତ ପିକନିକ୍ କାଲି ଆମେ ଦେଖିଥିଲୁ ଏଠି ବହୁତ। କାଲି ତ ପିକନିକ୍ ସ୍ପଟ୍ ଆମେ ଚୟନ କରିବାକୁ ଆସିଥିଲୁ ଏଠି। ଏଠି ବହୁତ ଲୋକମାନେ ଭିଡ଼ ଥିଲା। ଆଜି ପ୍ରାୟ କିଛି ଲୋକ ଆସିନାହାନ୍ତି। ଏବେ ଅଲଗା ଟିମ୍ ବି ଆସିବେ। ସେପଟେ ଦୂର ସେପଟରେ କରିছে, ଲୋକ ପିକନିକ୍ କରୁଛନ୍ତି। ଏବେ ଏ ନଦୀ ବହୁତ ସୁନ୍ଦର ପାଣି, ସଫା ପାଣି। ଏ ପାଣି ଆସି ଧୋଇ ହେବ।
ଧୋଇବେ, କାମ କରିବେ, କିଛି ପାଣି ସୁବିଧା ବହୁତ ଭଲ। लोग दूसरे हांडी बसाओ ना चिकन वाला, उसमें मिट्टी लगाओ।
यूट्यूब से।
ए प्याज काटो, सिर्फ भाई प्याज काटो।
थोड़ा सही में दिखाइए ना दिनेश, ठीक हुआ है।
अच्छा, खोल के देख लीजिए ना सर।
ଏବେ ଚିକେନ୍ ବନେଇବା ପାଇଁ ହାଣ୍ଡି ବସିଗଲା, ତେଲ ପଡ଼ିଲା, ଚିକେନ୍ ବନେଇବା ହେବ। ତେଲ ଟିକେ ତାତି ଆସିଲେ ଯାହା ମସଲା ଅଛି ଏଠି ପଡ଼ିବ। ଦିନେଶ ଆମର ଦେଖିଲେଣି, ସବୁ ମସଲା ଆଣି ତିଆରି କରୁଛନ୍ତି। ଏବେ ନିଆଁଟା ଟିକେ କମ୍ ଅଛି, ଆଞ୍ଚ ଟିକେ କାଠ ଯାଉ। ଏ କଡ଼ି ମସଲା ଆମେ ଖୋଲିକି ରଖିଦେଇଥିଲୁ।
हमारे दिनेश भैया आग लगा रहे हैं।
ଖଡ଼ା ମସଲା ପଡ଼ିବ।
और ये साहब पेस्ट लिए हैं और ये तेल का पेस्ट डल चुका है, खड़ा मसाला। और इधर ये चावल तैयार। वो हमारे साहब बैठे हुए उधर, वो काका उधर कब से नहा रहे हैं, आधे एक घंटे से। मसाला डालते हुए।
ଏବେ ତେଲ ତାତି ଆସିଲା, ମସଲା ଢାଳିଲେ। ଗୋଟା ମସଲା ପକେଇଲୁ। ଗୋଟା ମସଲା ପକେଇଲେ ବାସ୍ନା ଭଲ ଟେଷ୍ଟ ଅଲଗା ଲାଗେ।
प्याज आपके पास ही है।
ଗୋଟା ମସଲା ପଡ଼ିଲା, ତାପରେ ପିଆଜ କଟା ହେଇଛି, ପିଆଜ ପଡ଼ୁଛି। ପିଆଜ ପଡ଼ିଲା। ପିଆଜ ଆଗରୁ କାଟିକି ରଖିଦେଇଥିଲୁ। ପିଆଜ ପଡ଼ିଲା। ନିଆଁଟି ଆଞ୍ଚଟି ବହୁତ ଭଲ ଅଛି, ଆଞ୍ଚ ତାତି ଯାଇଛି ଭଲ ଭାବରେ। ପିଆଜ ଏବେ ଆମେ ଆସିଲୁ ପରିବା ପତ୍ର, କିଛି ପରିବା କିଛି କାଟିବୁ ସାଲାଡ଼ ପାଇଁ, ଆଉ ପିଆଜ କଟା ଗୋଟେ ଅଲଗା ସବଜି ପାଇଁ। ନଈ ଦେଖନ୍ତୁ, ନଈ କେତେ ସୁନ୍ଦର ଲାଗୁଛି, କୁଳୁ କୁଳୁ ହେଇ ବହି ଚାଲିଛି। ଦୂରରେ ହାଇୱେ ବ୍ରିଜ୍, ରେଲୱେ ବ୍ରିଜ୍ ଦେଖାଯାଉଛି। ଏପଟେ ଗାଡ଼ି ବି ତଳକୁ ଆସିଯାଇଛି। ସେ ଦେଖନ୍ତୁ, ଦୂରରେ ଲୋକ, ଅଲଗା ଲୋକମାନେ ପିକନିକ୍ କରୁଛନ୍ତି। ମଉସା ଆମର ଗାଧଉଛନ୍ତି, ଘଣ୍ଟା ହେଲାଣି। ଇଏ ମିକ୍ସ ଭେଜ୍ ପାଇଁ ଆମର ସବଜି।
देखिए, गाय भी आई है पानी पीने के लिए। वाह, क्या किस्मत है हम लोगों की, आज हम लोग क्या पिकनिक करने आए, इतने सारे गाय भी आ गए। वाह, जय हो गौ माता की, जय जोला मैया की। अभी आधे ज़्यादा काम हो चुका है, ये मिक्स वेज का आइटम तैयार करते हुए। और ये हमारे भैया इधर सिस्टम बना रहे हैं, पनीर बना रहे हैं और बहुत सारा आइटम बना रहे हैं। क्या क्या गिनाऊं साहब, सलाद भी, मिक्स वेज भी, पनीर भी।
ଏବେ ଆମର ବନିଆ ହେଉଛି, ଯାହା ଦେଖିପାରୁଥିବେ, ମିକ୍ସ ଭେଜ୍ ପାଇଁ ସବଜି କଟା ହେଉଛି।
ମିକ୍ସ ଭେଜ୍ ପାଇଁ ପରିବା କଟା ଚାଲିଛି। ପରିବା ଦେଖିପାରୁଥିବେ, ପରିବା କଟା ଚାଲିଛି ଛୋଟ ଛୋଟ ଟୁକୁଡ଼ା ଟୁକୁଡ଼ା ହେଇ। ଏତେ ମିକ୍ସ
फोटो नहीं आ रहा तो कैसे आता है?
ଚାଲିଛି।
आ गया, आ गया, आ गया, आ गया, आ गया, आ गया। अरे, मैं भी तो आ जाऊँ थोड़ा थोड़ा। अरे देखिए तो।
ଆମେ ପରିବା କାଟୁଛୁ। ଏପଟେ ନଈର ପଥର, ଛୋଟ ଛୋଟ ପଥର ସୌନ୍ଦର୍ଯ୍ୟ ଦେଖିପାରୁଥିବେ।
अरे,
ସେ ଆମର କ୍ୟାମେରାମ୍ୟାନ୍ ଯିଏ ସୁଟିଂ କରୁଛି, ହାତ ଢିଲେ। ଏବେ ପିଆଜ ହେଇ ଆସିଲାଣି। ତାପରେ ଆମେ ଯେଉଁ ପେଷ୍ଟ ଆଣିଥିଲେ, ପ୍ରାୟ ସବୁ ପେଷ୍ଟ ବନେଇ ଦେଇଥିଲୁ ଆଗରୁ, ଘରୁ ପେଷ୍ଟ ବନେଇକି ଆଣିଥିଲୁ। ଅଦା, ରସୁଣ, ଜିରା, କଞ୍ଚା ଲଙ୍କା, ଧନିଆ ସବୁ ମିଶେଇକି ମିଶି ପେଷ୍ଟ କରିଦେଇଥିଲୁ। ସେ ପଡ଼ିଲା। ଏବେ ଏଇଟାକୁ ଇଏ ପେଷ୍ଟକୁ ଏବେ ନିଆଁରେ ପକେଇବା, ମାନେ ନିଆଁରେ ବନିଆଯିବ। ଚୁଲି ଉପରେ ବସିକିରି ୟାକୁ ଫେଣ୍ଟା ଫେଣ୍ଟି କରି ବନେଇବା ହେବ। ଏବେ ଟମାଟୋ ପେଷ୍ଟ ପଡ଼ିଲା। ସେ କିଛି ବନେଇ ସାରିଲା ପରେ ନଈର ସୌନ୍ଦର୍ଯ୍ୟ ଦେଖିପାରୁଥିବେ। ଜୋହିଲା ନଦୀ, ମଧ୍ୟପ୍ରଦେଶ ଜୋହିଲା ନଦୀ। ଜୋହିଲା ନଦୀର ସୌନ୍ଦର୍ଯ୍ୟ ଦେଖିପାରୁଥିବେ। ଏ ଜୋହିଲା ନଦୀଟି ଅମରକଣ୍ଟକରୁ ଆସିଛି। ଅମରକଣ୍ଟକରୁ ଆସି ଆଉ ବହୁତ ଆଗକୁ ଗଲା ପରେ ସୋନ ନଦୀ ସହିତ ମିଶି ଯାଇଛି। ଆଉ ସୋନ ନଦୀଟି ଆଗକୁ ଯାଇକି ଗଙ୍ଗା ନଦୀ ସହିତ ମିଶି ଯାଇଛି। ତାପରେ ଟୋଟାଲି ନଦୀଟି ଗଙ୍ଗା ନଦୀ ସହିତ ମିଶି କହିଲେ ଚଳେ।
तीन तीन लोग लगे।
ଆମ ସବୁ ଗାଈମାନେ ପାଣି ପିଉଛନ୍ତି। ଚାଲ।
देखिए, मसाला कितना अच्छा पक रहा है। ये कितना बढ़िया पनीर का मसाला पक रहा है गुरु, मजा आएगा।
ମସଲା ଟେଷ୍ଟ କरो।
ମସଲା ପ୍ରାୟ ପକି ଆସିଲାଣି। ମସଲା ଟେଷ୍ଟ କଲେ, ତାହେଲେ ଲୁଣ ଟିକେ କମ୍ ଅଛି, ଲୁଣ ଟିକେ ପକେଇଲୁ। ଆଗରେ ଆଉ ଜଣେ ଆସିଲେଣି ପିକନିକ୍ ପାଇଁ, ଆଉ ତିନି ଚାରି ଜଣ ଆସି ପିକନିକ୍ ପାଇଁ ବସିଗଲେଣି। ମସଲାଟି ଧୀରେ ଧୀରେ ହେଇଗଲାଣି। ଆଉ ଥରେ ମସଲା ଟେଷ୍ଟ ହେଉଛି।
अभी मसाला को टेस्ट करते हुए, वाह, क्या टेस्ट आ रहा है, मन कर रहा है पूरा खा जाऊँ।
मसाला पक गया, वो चिकन के साथ पकेगा ना थोड़ा। तो जाओ जाओ, चिकन मैरिनेट करके रखे।
ଏବେ ମସଲା ହେଇଗଲାଣି, ଆମେ ସେଥିରେ ଚିକେନ ପକାଇବା। ଧୀରେ ଧୀରେ ଚିକେନ ପକାଇବା, ସିଏ ଚଲେଇକି ରହିବେ, ତାକୁ ଚଲେଇକି ରହିବେ। ଦେଖିପାରୁଥିବେ, ଚିକେନ ଧୀରେ ଧୀରେ ପଡ଼ିଲାଣି, ମସଲା ଚାଲିଛି। ଆଞ୍ଚ ଟିକେ କମେଇ ଦେଇଛୁ। ଆଉ ନଈର ସୁନ୍ଦର ଦେଖିପାରୁଥିବେ, ପଛପଟେ ଯେଉଁ ନଦୀ ବହି ଚାଲିଛି, ଯେମିତି ଲାଗୁଛି କି ହିମାଳୟରେ କିଛି ନଦୀ ବହି ଚାଲିଛି। ଏତେ ପଥର ଇଏ ବଢ଼ିଆ ସୁନ୍ଦର ଦେଖାଯାଉଛି। ଆଉ ଥରେ ଏଠି ପିକନିକ୍ ଆମେ ବନେଇବୁ, ଅଲଗା ଜିନିଷ ବନେଇବୁ, ଡାଲି ବାଟି, ଯେମିତି ଡାଲି ବାଟି ବନାଉଛନ୍ତି। ଚିକେନ ଧୀରେ ଧୀରେ ମିଶିଗଲା ମସଲା ସହିତ, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି।
मैं भी नहीं बनाया हूँ, मैं भी नहीं बनाया हूँ दही डाल के।
ନଦୀରେ ଚିକେନଟା ହେଇଗଲା ପରେ ଧୋଇଦେଲୁ। ସୁନ୍ଦର ନଦୀ ଦେଖିପାରୁଥିବେ। ଗୋଡ଼ ଟିକେ କାଟୁଛି ସେ ପଥରକୁ ଆସିବା ପାଇଁ। ଜୋତା ଖୋଲି ଦେଇଥିଲି, ଖାଇବା ବନେଇବା ବୋଲି ଜୋତା ମୁଁ ଖୋଲି ଦେଇଥିଲି। ଆଉ ଚିକେନ ଧୀରେ ଧୀରେ ପାଣି ଛାଡ଼ିଲାଣି। ପାଣି ଛାଡ଼ିଲା ପରେ ପକେଇ ଚିକେନଟି ସିଝିଯିବ ଧୀରେ ଧୀରେ। ନିଆଁ ଆଞ୍ଚ ଦିଆ ଚାଲିଛି। ବନିଗଲା ପରେ ଆମେ କେମିତି
वो नहीं आएंगे। हाँ, तो बाकी और कुछ दिन बनाएंगे, तो इसलिए बोलो, नमक तो रहेगा ना।
ଚିକେନ ପକେଇଗଲାଣି। ଏବେ ଆମେ ମିକ୍ସ ଭେଜ୍ ବନେଇବା ପାଇଁ ଆଉ ଗୋଟେ
ଆଉ ଗୋଟେ ଚୁଲି ବନିଆ ଆମର।
ପଥର ଯୋଡ଼ିକିରି ଚୁଲି ବନେଇବା ହବ। ସେଠୁ ଆଞ୍ଚ ଆଣି ପକେଇଦେବୁ, ଜଲ୍ଦି ହେବ, ନହେଲେ ଲେଟ୍ ହେଇଗଲାଣି। ଚୁଲି ବନୁ ବନୁ ଲେଟ୍ ହେଇଯିବ। ଏବେ ଆୟୁ, ଦିବ୍ୟା, ଆମ ପରିବାର ଆସିବେ, ସେମାନେ ଆସୁଛନ୍ତି। ଚୁଲି ବନିବା ଚାଲିଛି, ସବୁ ଲୋକ।
नहीं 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 नहीं, वो तो हाँ, आग फेंकेंगे फिर उधर नहीं बनाना, तो दूर सही है। अरे बन जाए कहीं की उसमें कुछ नहीं लगेगा, बन जाएगा, हो जाएगा बस।
ଆୟୁମାନେ ଆସିଗଲେଣି।
ये फोटो दो।
ସିନୁ ଆସିକି ତାଙ୍କର ମାଛ ପ୍ରିୟ, ସେ ମାଛ ଫ୍ରାଏ କରୁଛନ୍ତି। ହଳଦୀ ଆକ୍ଚୁଆଲି ଆମେ ମିଶେଇ ନଥିଲୁ, ସେ ହଳଦୀ ମିଶେଇ
ତେଲ ପକିଏ।
ତେଲ ପଡ଼ିଲା, ମାଛକୁ ଟିକେ କାଟିଦେଲେ, ଦି ଫାଳ କରିଦେଲେ। ମାଛ ଫ୍ରାଏ ଚାଲିଛି।
वाह, ଟିକେ ଟିକେ ଲୁଣ ପକେଇବ। नमक कहाँ डाला था? नहीं डाला था।
ତମ ଭାଗରେ ଥିଲା ମାଛ ବନେଇବାକୁ, ମାଛ ବନାଅ। ଏବେ ନଦୀରେ ଦିବ୍ୟା
ଦିବ୍ୟା ଏଇଠି ଖେଳୁଛନ୍ତି। ଆମର ସେଠି ଉପରେ ପିକନିକ ବନିଆ ଚାଲିଛି। दिनेश, सब्जी हो जाएगा? क्या हो गया सब्जी? अब इसको निकाल दो।
ये वाला निकाल दूँ?
हाँ।
नहीं नहीं नहीं, अभी पानी है उसमें।
अभी तो पानी।
यार, थोड़ा बहुत तो पक गया यार, फिर वाह। निकाल दो दिनेश, पानी रहेगा, लेट हो जाएगा।
2 मिनट और 5 मिनट है। देखा था है, देखा है, देखो देखो।
हाँ भैया, उसे पानी तो तब तो हमने एक साल हो गया नहीं ला रहे हैं घर से, घर पे नहीं खाते।
तो मछली मछली थोड़ा उसको उठा गए।
देते फ्राई करने के लिए।
वो दिखाएंगे।
इसलिए उनको नहीं देती मछली मैं ही फ्राई। मीटिंग में चले गए थे जबलपुर में।
ये बटर फ्राई, ये मछली का बूटी, ये सलाद साहब काट रहे हैं, वो गाड़ियाँ।
ଏବେ ଖାଦ୍ୟ ଟାଇମ୍, ପିକନିକ୍ ଆସି ଆମେ ପରସିଲୁଣୁ, ଖାଦ୍ୟ ହବ ସବୁ। ପିକନିକ୍ ପାଇଁ ଆମେ ଯାହା ଆଇଟମ୍ ଥିଲା ସବୁ ବଢ଼ା।
चिकन मजा आ रहा है।
बोलती चिकन बहुत अच्छा बना, मजा आ गया इसमें खा के।
अच्छा उसे
ଖାଦ୍ୟ ଖାଇବାରେ ବହୁତ ବାସ୍ନା ହେଉଛି। ଆୟୁ ଖୁସି ଅଛି, ଦିବ୍ୟା ବି ତାର ଖାଦ୍ୟ ଚାଲିଛି। ଖାଲି ଦେଖନ୍ତୁ, ଚିକେନ୍ ସବୁ, ଚଟଣି, ଚିକେନ୍, ମାଛ, ମିକ୍ସ ଭେଜ୍। ବହୁତ ବହୁତ ଭଲ ବାସ୍ନା ଆସୁଛି ସେଠୁ, ବହୁତ ସୁନ୍ଦର ଲାଗୁଛି ଖାଇବା ପାଇଁ। ଯେତେ ଟେଷ୍ଟ ଆରୁ ବାସ୍ନା ସେତେ ବଢ଼ିଆ ଆସୁଛି। କିଛି ଲୋକ ଖାଇ ଉଠିଗଲେଣି, ଆମେ ଖାଦ୍ୟ ଚାଲିଛି ଆମର। ପିଲାମାନେ, ଯେଉଁମାନେ ଲୋକମାନେ ଯିଏ ଖାଉଛନ୍ତି, ସେ ବହୁତ ଟେଷ୍ଟ ଖାଉଛନ୍ତି।
ବହୁତ ମଜା ଆସୁଛି ସୁଲୁସୁଲିଆ ପବନ ସହିତ, ନଈ କୂଳରେ ସୁଲୁସୁଲିଆ ପବନ ସହିତ। ଆଉ ଦିବ୍ୟା ଆଈ ଖାଇସାରିଲା ପରେ ଖେଳିବାକୁ ପଳେଇଲାଣି ପଥର ଆଉ ନଦୀ ପାଣିରେ। ଆଜି ପାଣିରେ ସେ ବହୁତ ଖେଳିଛନ୍ତି। ମନ ପାଣି ଦେଖିଲା ମାନେ କି ଖେଳ ତାଙ୍କର ଷ୍ଟାର୍ଟ ହେଇଯାଉଛି, କହିହେବନି। ଦିବ୍ୟା ଆୟୁ।
अरे हड्डी का फोटो नहीं है यार।
ଏବେ ନଈରେ ଆସିକିରି ଦିବ୍ୟା ଆଉ ନଈ ପାଣିରେ ଖେଳୁଛନ୍ତି। ପାଣି ଦେଖନ୍ତୁ କେତେ ସୁନ୍ଦର, କୁଳୁ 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 ହେଇ ବହି ଚାଲିଛି। ଭାଇ ଭଉଣୀ ଦୁଇ ଜଣ ଖେଳିବା ପାଇଁ ଝଗଡ଼ା ତାଙ୍କର ଚାଲିଛି। ନଈ ପାଣି ବହି ଚାଲିଛି। ଏବେ ଆମ ବର୍ତ୍ତନ ଧୁଆ ହେଲାଣି, ବର୍ତ୍ତନ ଧୋଇଦେବି, ଏଠି ନେଇକି ଯିବୁ। ଦିବ୍ୟା ଆଇ ତାଙ୍କର ପଥର ଉପରେ ଖେଳୁଛନ୍ତି। ଦିବ୍ୟା ଆଇ, ଦିବ୍ୟା ପଥରରେ କ'ଣ ପଥର ଆଣି ଘୋରି ଯାଉଛି। ଆଇ ତାର ଆଣିକିରି ଗୋଟେ ବର୍ତ୍ତନ ଟାଇପ୍ର ଯେଉଁ ପ୍ଲାଷ୍ଟିକ୍ର ଆଣିକିରି, ତସଲା ଆଣିକିରି ଖେଳୁଛି ପାଣି ପୁରେଇକିରି। ତେବେ ସେମାନେ ଆସିଗଲେ, ତାଙ୍କର ସେଲ୍ଫି ନେବେ।
ଆଉ ଛାଡ଼ିଦଉନ।
ସେଲ୍ଫି ନେବେ, ଭିଡ଼ିଓ ବନେଇବେ। ଆଇ ଦେଖ, ଆୟୁ କେମିତି ଖେଳୁଛି, ପାଣି ଆଣି ଉପରେ ପକଉଛି ପଥର ଉପରେ। ଦିବ୍ୟା ପଥର ଘୋରି ଚାଲିଛି।
ସେ ଗୋଟେ ତାଙ୍କର ଗୋଟେ ଅଲଗା
ରିସର୍ଚ୍ଚ ଚାଲିଛି ଭାଇ ଭଉଣୀଙ୍କର। ସେ ଗୋଟେ ଆୟୁ ଦେଖୁନ, କ'ଣ ଚିରି ଚାରିକିରି କ'ଣ କଲା।
ଏଇ, କ'ଣ କରୁଛୁ?
ସେ ଆଜି କାହା କଥା ଶୁଣୁନି, ପାଣି ଯାହା ପାଉ ତାହା ବହାଇ ନେଉଛି। ଆଉ ଦିବ୍ୟା ସେପଟେ ବର୍ତ୍ତନ ଧୋଉଛି। ଆଗରେ ପାଣି ବହି ଚାଲିଛି ବହୁତ ବେଶୀ ପାଣି ଆଣ୍ଠୁଏ ଉପରୁ। ଦିବ୍ୟା କଲର୍ ପାଣି କରୁଛି ଗ୍ଲାସରେ। ବାସନ ଧୁଆ ଚାଲିଛି। ସେ ସିଏ ବି ଆମର ବାସନ ଧୋଉଛନ୍ତି। ନଈକୂଳିଆ ସେପଟେ ପିକନିକ୍ ଚାଲିଛି। ଦୁଇଟା ଟିମ୍ ପିକନିକ୍ ବନାଉଛନ୍ତି। କିନ୍ତୁ ତାଙ୍କର କାଠ ସର୍ଟେଜ୍ ହେଲା, ସେ ଆସି ଆମଠାରୁ କାଠ ନେଇକିରି ଗଲେ। ସେ କାଠ ସରିଗଲା, ଯେଉଁ କାଠ ଆଣିଥିଲେ ଜଳିଲାନି। ସେ ପିକନିକ୍ ସରିଗଲା। ଚୁଲି ଦେଖନ୍ତୁ, ଚୁଲି ସବୁ ହେଇଗଲାଣି। ଏବେ ଆମେ ବାହାରିବୁ ଯିବୁ। କୁକୁର ଆସି ପାଖରେ ପହଞ୍ଚିଗଲାଣି। ସେ ତାଙ୍କର ଖାଦ୍ୟ ରିସର୍ଚ୍ଚ କଲେ, ଯେଉଁ ହାଡ଼ ଫାଡ଼ ପଡ଼ିଛି, ଖାଦ୍ୟ କିଛି ପଡ଼ିଛି, ଖାଇବେ। ପାଣି ଧୁଆ ହେଇଗଲା ନଈ
हो गया ना छोटा।
ଏବେ ଆମେ ବାହାରିବୁ ଯିବା ପାଇଁ। ଦିବ୍ୟା ଆଇ କହୁଛନ୍ତି ଆମେ ଯିବୁନୁ, ପାଣି ଆଉ ଟିକେ ଖେଳିବୁ। ଏବେ ବାହାରିଗଲୁ। ଗାଡ଼ିରେ ସବୁ ସାମାନ ଠିଆ ହେଲା, ଏମାନେ ଯିବେ। ଆମର ଟିକେ କିଛି ବଚିଛି, ଆମେ ଡ୍ୟୁଟି କରି ଯିବୁ। ସେମାନେ ଚାଲିଲେ। କୁକୁର ତାର ଖୋଜା ଚଲେଇଛି। ଆଜି ଆଜି ଖାଇକି ଯିବ। ଆଉ ଏବେ ଆମେ ଚାଲିଲୁ ଆଉ ଗୋଟେ ଭଲ ଜାଗାକୁ। ପିକନିକ୍ ସ୍ପଟ୍ ମୁଁ ଦେଖାଉଛି, କେତେ ଭଲ ସ୍ପଟ୍ ଆମର ପିକନିକ୍ ହେଇଥିଲା। ଇଏ ପାହାଡ଼ ଉପରେ ଆମେ ଚଢ଼ୁଛୁ। କ୍ୟାମେରା ଫଟୋ ଉଠିବା, ପାହାଡ଼ ଉପରେ ଚଢ଼ା ଚାଲିଛି। ଟିକେ କାଶ ହେଉଛି, ଥଣ୍ଡା ହେଇଯାଇଥିଲା ମୋତେ। ଏ ଦେଖନ୍ତୁ ପାହାଡ଼, କେତେ ସୁନ୍ଦର ପାହାଡ଼। ଏଇ ପାହାଡ଼ ଉପରେ ଚଢ଼ି ଉପରେ ଆଉ ଟିକେ ବୁଲିବୁ। ଆଉ ଗୋଟେ ଭଲ ଜାଗା ଅଛି, ମୁଁ ଆପଣଙ୍କୁ ଦେଖେଇବି। ସେ ହେଉଛି ଏଠି ମାଇଗିରି ତାକୁ କହନ୍ତି। ଏଠି ବୀରସିଂହପୁର ମାଇଗ୍ରା ଫଲ୍ସ। ପିଲାମାନେ ସବୁ ପଳେଇଲେ ଘରକୁ। ଆମେ ସେଠୁ ତାପରେ ଆଉ ଗୋଟେ ଭଲ ଜାଗାକୁ ଆସିଲୁ ବୁଲିବା ପାଇଁ। ଏବେ ଧୀରେ ଧୀରେ ଆମେ ଚଢ଼ୁଛୁ ଉପରକୁ। ଏ ପାହାଡ଼ ଟାଇପ୍ର ଉପରେ ଚଢ଼ିବୁ। ତାପରେ ଜୋହିଲା ନଦୀର ଆଉ ଗୋଟେ ସୌନ୍ଦର୍ଯ୍ୟ ସ୍ପଟ୍ ମୁଁ ଆପଣଙ୍କୁ ଦେଖେଇବି। ସିଏ ବି ଆମ ଶିବ ଚଢ଼ି ଚାଲିଛନ୍ତି, ଶିବ ଚନ୍ଦନ। ଇଏ ଦେଖନ୍ତୁ, ଯେଉଁ ଆମେ ଯେଉଁ ପିକନିକ୍ କରୁଛୁ ସେ ସ୍ପଟ୍ ଉପରକୁ, ପାହାଡ଼ ଉପରକୁ ଚଢ଼ି ଆସିଲୁ। ଆଗକୁ ଆଗକୁ ଇଏ ପଥର ଚଟାଣ ଦେଖନ୍ତୁ, କେତେ ବଡ଼ ଚଟାଣ ସହିତ ନଦୀ ପାଣି, ଚଟାଣ ସହିତ ନଦୀ ପାଣି କେତେ ଆହୁରି ଭଲ ଦେଖାଯାଉଛି। ଧୀରେ ଧୀରେ ଜଙ୍ଗଲ ଭିତରେ ଆମେ ଉପରକୁ ଚାଲୁଛୁ, କିଛି ନୂଆ ନୂଆ ଜାଗା ଦେଖିବୁ। ଆଉ ଗୋଟେ ଭଲ ପିକନିକ୍ ସ୍ପଟ୍ ଅଛି ଦୁଇଟା ନଦୀ ମଝିରେ। ଇଏ ସେ ପିକନିକ୍ ସ୍ପଟ୍ ଆସି ଦେଖନ୍ତୁ। ପଥର ଦେଖନ୍ତୁ, ଏଠି ବର୍ଷା ଦିନେ ପୁରା ପାଣି, ଏଠି ପୁରା ଝରେ ବହୁତ। ବର୍ଷା ଦିନେ ପାଣି ଝରେ। ସୁନ୍ଦର ସ୍ପଟ୍। ଆୟୁ ଦିବ୍ୟା ପଳେଇଛନ୍ତି, ସେମାନେ ଦେଖିପାରିଲେନି ଏତେ ସୁନ୍ଦର ଜାଗା। ମୁଁ ଭାବିଥିଲି ତାଙ୍କୁ ରଖିବି ବୋଲି, କିନ୍ତୁ ଆୟୁ କାନ୍ଦିଲା, କହିଲା ମୁଁ ଘରକୁ ଯିବି। କହିଲେ ଇଏ ଦେଖନ୍ତୁ କେତେ ପାହାଡ଼ ପଥର ଭିତରେ କେତେ ବଡ଼ ବଡ଼ ଖାଲ ହେଇଛି। ବର୍ଷା ଦିନେ ପାଣି ଆସିଲା ପରେ ପାଣି ଝଡ଼ ଏଠି କିଛି ରହିଯାଇଛି, ପାଣି ଯାଇପାରୁନି। କେତେ ସୁନ୍ଦର କାଚ କେନ୍ଦୁ ପାଣି, କାଚ ପରିକା ସୁନ୍ଦର ପାଣି। ଏ ଗୁମ୍ଫା ଟାଇପ୍ର ପାଣି ଏଠି ବହେ, ଝରଣା ଟାଇପ୍ର। ସେ ପାଣି ବହିବା ସମୟରେ ପଥରରେ ଗାଢ଼ ମତେ ଗାଢ଼ା ହେଇଯାଇଛି ପୁରା ଖାଲ। ଏଠି ଆଉ ଆଉ କରୁଛନ୍ତି ସବୁ, ସାଉଣ୍ଡ ଆସେ ରାତିରେ। ଏ ଦେଖନ୍ତୁ କେତେ କୁଣ୍ଡଟା, ମାନେ ପାଣି କୁଣ୍ଡ, ଯୋଉ ମାଇଗ୍ରା ପାଣି କୁଣ୍ଡ, ମାଇଗ୍ରା ୱାଟର ଫଲ୍ସ କହନ୍ତି ୟାକୁ। ମଧ୍ୟପ୍ରଦେଶ ବୀରସିଂହପୁର ପାଖରେ ସେଇ ଜୋଇଲା ନଦୀ, ଯେଉଁଠି ଆମେ ପିକନିକ୍ କରୁଛୁ ସେଇ ପାଖାପାଖି। ଆୟୁ ଦିବ୍ୟା ଦେଖିପାରିଲେନି ଏ ସୁନ୍ଦର ଜାଗା, କାନ୍ଦୁଛନ୍ତି ଆୟୁ ଦିବ୍ୟା ଦେଖିବା ପାଇଁ। ଘରେ ଗଲେ ଦେଖିଲେ କାନ୍ଦିବେ ବୋଧେ ସେମାନେ।
ଏ ଜାଗାର ସୌନ୍ଦର୍ଯ୍ୟ ଦେଖିପାରୁଥିବେ। ଏ ଆକ୍ଚୁଆଲି ମୋବାଇଲ ଏତେ ଦେଖାଉନି, ରିଅଲିଟି ଆପଣ ଦେଖିବେ ମାନେ ବହୁତ ଖାଲ ଆଉ ବହୁତ ଭଲ ଏରିଆ। ଇଏ ଦେଖନ୍ତୁ, ଧୀରେ ଧୀରେ ମୁଁ ଆପଣଙ୍କୁ ଆଗକୁ ନେଇ ଦେଖାଉଛି କେତେ ସୁନ୍ଦର ଏରିଆ ଦେଖାଯାଉଛି। ପାହାଡ଼, ପାହାଡ଼ ଉପରେ ଖାଲ। ଏପଟେ ବର୍ଷା ଦିନ ପରେ ଯେତେବେଳେ ସହରରୁ ପାଣି ଆସେ, ଏଇଠି ଝରିକି ଜୋହିଲା ନଦୀରେ ଯାଇକି ମିଶେ। ଇଏ ଉପରୁ ତଳୁ ଆସିଲାଣି, ଫଟୋ ଗୁଡ଼େ ବ୍ୟସ୍ତ। ସେ ବି ଖାଲ ଦେଖନ୍ତୁ, ଆଉ ଚାରି 10-15 ଫୁଟ ଖାଲ ପୁରା। ଏ ଖାଲ ଦେଖନ୍ତୁ, ପୁରା କୂଅ, ମତେ ସପ୍ତକୁଣ୍ଡ କହିଲେ ଚଳେ। ସାତଟା କୂଅ ଅଛି। ଇଏ ତଳେ ପାଣି ଯେଉଁଠି ଜମିଛି, ଏ ପାଣିରେ ପ୍ରାୟ 10 ଫୁଟ ପାଣି। ଏ ଖାଲ ପାଇଁ 10-15 ଫୁଟ ଖାଲ ଅଛି।
ये बाप।
କେତେ ସୁନ୍ଦର ଦେଖାଯାଉଛି। ଏବେ ଉପରକୁ ଯାଇ ଆଉ ଟିକେ ସୁଟିଂ କରି ମୁଁ ଦେଖେଇବି। ବହୁତ ସୁନ୍ଦର ସ୍ପଟ୍ ଇଏ, ପିକନିକ୍ ସ୍ପଟ୍। ଖାଲ ଢିପ, ଢିପ ଖାଲ ଭିତରେ ସୁନ୍ଦର ଖାଲ ଭିତରେ ଯିଏ ପଶିଯିବ ଆଉ ବାହାରି ପାରିବନି। କି ସୁନ୍ଦର ସ୍ପଟ୍ ଇଏ!
ये माइग्रा वाटरफॉल्स पता है?
ତା ନାଁ ମାଇଗ୍ରା ୱାଟରଫଲ୍ସ, ବୀରସିଂହପୁର। ଆ ଭିତରେ ଅନେକ ଜାନୁଆର ବି ରହିଯାଉଥିବେ, ଚୁନୁ ଲୁଚିକିରି, ବିଲୁଆ, ଗଧିଆ। ସେ କହୁଛନ୍ତି ମଗରମାଛ। ମଗରମାଛ କାହିଁକି ଏଠିକି ଆସିବ? ମଗରମାଛ କୁମ୍ଭୀର। ୟାଙ୍କ ସେଲ୍ଫି ନେବାରେ ବ୍ୟସ୍ତ ଅଛନ୍ତି। ସିଏ କ'ଣ ତା ସେ କହୁଛନ୍ତି ହାତୀ ଗୁମ୍ଫା ବୋଲି। ହାତୀ ଗୁମ୍ଫା ଭିତରେ ପଶି ପାରିବେନି, ପଶିଲେ ବି ବାହାରି ପାରିବେନି। ହଁ, ବହୁତ ଟିକେ ଗାଢ଼ ମତ ଖାଲ ଅଛି, 10-15 ଫୁଟ ଖାଲ, କିନ୍ତୁ ହାତୀ ଆସିଲେ ପଶିକି ବାହାରି ପାରିବନି। ସେ ତାର ଫଟୋ ଇଏ ସବୁ ସୁଟିଂ କରିବା ବ୍ୟସ୍ତ। ଆମ ସୁଟିଂ ସେଟ୍ ବି ଚାଲିଥିଲା। ଏବେ ଉପରକୁ ଯାଇ ଦେଖେଇବୁ ଏ ସୁନ୍ଦର ସ୍ପଟ୍ଟି। ବହୁତ ସୁନ୍ଦର ସ୍ପଟ୍। ଯିଏ ଆସିବ ଏଠି ଟିକେ ଟିକେ ଭିତରୁ ପଡ଼ୁଛି ଏ ଜାଗାଟା, ସେଥିପାଇଁ ଆସିବା ପାଇଁ ଏତେ ଲୋକାଲିଟି ପିକନିକ୍ ବନେଇବା ପାଇଁ ଟିକେ କଷ୍ଟ ହେବ। ସେଥିପାଇଁ ପ୍ରାୟ ଲୋକମାନେ ଆସୁନାହାନ୍ତି ବୋଧେ। କିନ୍ତୁ ଏ ଜାଗାଟି ବହୁତ ସୁନ୍ଦର। ମୋ ଚ୍ୟାନେଲକୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୋ ଭିଡ଼ିଓ ଦେଖି ଚାଲନ୍ତୁ। ଧନ୍ୟବାଦ।